कृते सुप्रभातम्। सर्वदा एव कालांश प्रारम्भात् प्राक् वयं सर्वे संस्कृतस्य ध्यानं कुर्मः। तर्हि आगच्छन्तु। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरं। स्वस्तः छात्राः, वयं गतकालांशे एकादश पाठः पठितवन्तः। अद्य वयं द्वादश पाठः पठिष्यामः। अस्तु, अहं प्रश्नानि पृच्छामि, भवन्तः सर्वे उत्तराणि दास्यन्तु। वदतु, 19କୁ ଆମେ ସଂସ୍କୃତରେ କ'ଣ କହିବା? वदतु, ସଂସ୍କୃତେନ वदतु। आम्, ऊनविंशति। अस्तु, इतोपि वदतु, 20କୁ ଆଉ ସଂସ୍କୃତରେ କ'ଣ କହିବା? ବିଂଶତି। ପୁନଃ ବଦତୁ, 21 କି କ'ଣ କହିବା? न आगच्छति वा? अस्तु, अद्य वयं द्वादश पाठे संख्या गणना पठिष्यामः। पुस्तकपठनं करिष्यामि, भवन्तः सर्वे अनुकरणं कुर्वन्तु। स्पष्ट शुद्ध उच्चारणं कृत्वा पुस्तकपठनम् अभ्यासं कुर्वन्तु। द्वादश पाठः गणना। 21, 22, 23, 24, 25, 26, 27, 28, 29, 30, 31, 32, 34, 35। अद्य वयम् एतावत् पर्यन्तं पठिष्यामः। अस्तु, पश्यतु, अत्र कति आम्राणि सन्ति? वदतु, अत्र कति आम्राणि सन्ति? आम्, अत्र ଏଠାରେ ଆମର 21ଟି ଆମ୍ବ ଅଛି। ଦେଖିପାରୁଥିବ ଚିତ୍ରରେ, ଏଠି ଆମର କେତୋଟି ଆମ୍ବ ଅଛି? 21ଟି ଆମ୍ବ ଅଛି। ତ 21କି ଆମେ କ'ଣ କହିବା? 21କି ଆମେ ଏକବିଂଶତି। ସଂସ୍କୃତରେ 21କି ଆମେ ଏକବିଂଶତି। ଦେଖ, ଏକବିଂଶତି। ବହିରେ ବି ଦେଖ, ଲେଖା ହବ ହେଲା 21। ହେଲା 21, ଏକବିଂଶତିକୁ 21। ସେହିପରି ଆମର ଯଦି 22କୁ କ'ଣ କହିବା କହିଲ? 22କୁ ଦ୍ୱାବିଂଶତି। ଦ୍ୱାବିଂଶତି, ଦ୍ୱାବିଂଶତି ମାନେ କ'ଣ? 22 ହେଲା। ଏଗୁଡ଼ାକ ତୁମେ ତୃତୀୟ ଶ୍ରେଣୀରେ ମଧ୍ୟ ପଢ଼ିଥିବ, ବୁଝିଲ? ସମ୍ପୂର୍ଣ୍ଣ ବାଚକ ସଂଖ୍ୟା ପଢ଼ିଲା ସମୟରେ ଏଗୁଡ଼ା ସବୁ ପଢ଼ିଥିବ, ହେଲା। ତାପରେ ସେହିପରି 23 କି କ'ଣ କହିବା? ତ୍ରୟୋବିଂଶତି। ତ୍ରୟୋବିଂଶତି। ବୁଝିପାରିଲ? ମାନେ 23। ହେଲା। ତାପରେ କ'ଣ? ଚତୁର୍ବିଂଶତି। 24 କି ଚତୁର୍ବିଂଶତି। ମାନେ ଚତୁର୍ବିଂଶତି ମାନେ କ'ଣ? 24। ବୁଝିଲ? 24। ତାପରେ ପଞ୍ଚବିଂଶତି। ପଞ୍ଚବିଂଶତି।
ମାନେ 25। ତୁମେ ସଂଖ୍ୟାର ଗଣନା ଗୁଡ଼ାକ ଆଗରୁ ଜାଣିଛ, ତେଣୁ ମୁଁ ଖାଲି ସଂସ୍କୃତରେ କ'ଣ କହୁଛନ୍ତି ସେଗୁଡ଼ାକ କହି କହି ପଳଉଛି, ବୁଝିଲ? ଏଗୁଡ଼ା ସବୁ ତୁମେ କ'ଣ 21 ଜାଣିନ, ଚତୁର୍ଥ ଶ୍ରେଣୀ ପଢ଼ିଲଣି, 22, 23, 21 ଏଗୁଡ଼ା ତ ସବୁ ଜାଣିଛ ନା, ତ ସେଥିପାଇଁ ମୁଁ ସ୍ପିଡ଼ରେ କହି କହି ପଳଉଛି, ହେଲା। ପଞ୍ଚବିଂଶତି ପରେ ଷଡ଼ବିଂଶତି, ଷଡ଼ବିଂଶତି ମାନେ କ'ଣ? 26। ଷଡ଼ବିଂଶତି ମାନେ 26। ହେଲା। ତାପରେ କ'ଣ? ଷଡ଼ବିଂଶତି ପରେ କ'ଣ? ସପ୍ତବିଂଶତି। ଷଡ଼ବିଂଶତି ପରେ ସପ୍ତବିଂଶତି। ସପ୍ତବିଂଶତି ମାନେ କ'ଣ କହିଲ? 27। ସପ୍ତବିଂଶତି କହିଲେ 2ରେ 7, 2ରେ 7, 27। ବୁଝିପାରିଲ? 27। ବୁଝିଲ? ତାପରେ କ'ଣ? ଅଷ୍ଟାବିଂଶତି। କେତେ ଜଣ କହିଦେଉଛନ୍ତି ଅଷ୍ଟବିଂଶତି, କିନ୍ତୁ ଅଷ୍ଟବିଂଶତି ହବନି, ଅଷ୍ଟାବିଂଶତି। ଅଷ୍ଟାବିଂଶତି। 28। ବୁଝିପାରିଲ? ତାପରେ କଣ ଆସିବ? କିଏ କହିପାରିବ? କହିପାରିବ? ନବବିଂଶତି ଆସିବ, ହେଲା। ନହେଲେ ଊନତ୍ରିଂଶତ ବି କହିପାରିବ ତୁମେମାନେ, ହେଲା। ନଚେ ନବବିଂଶତି କହିଲେ ବି ଠିକ ହବ, ଭୁଲ ହବନି। ବିଂଶତି, ବୁଝିଲ? ନବ ବିଂଶତି କହିପାରିବ, ନଚେତ କଣ କହିପାରିବ? ଊନତ୍ରିଂଶତ। ଊନତ୍ରିଂଶତ ମାନେ ସେଟା ବି ଆମର କଣ? ଊନତ୍ରିଂଶତ ମାନେ କହିଲେ ବି 29, ନବବିଂଶତି କହିଲେ ମଧ୍ୟ ଆମର 29, ହେଲା। ଏଟାକୁ ଆମେ କେମିତି ଲେଖିବା? ଏମିତି କରିକିରି ନଅଟା ଏମିତି, ହେଲା, ଏମିତି କରି ଲେଖିପାରିବା। ତାପରେ 29 ଓଡ଼ିଆରେ 29, 29, 2ରେ 2ରେ 9, 29। ବୁଝିପାରିଲ? ତାପରେ ଆମର କଣ? ତ୍ରିଂଶତ। ତ୍ରିଂଶତ କହିଲେ 30। ତ୍ରିଂଶତ କହିଲେ କଣ? 30, 30। ହେଲା। ତାପରେ ଏକତ୍ରିଂଶତ କଣ ହବ? 30 ପରେ ଯେତେବେଳେ 31 ଆରମ୍ଭ ହଉଛି, ଆମେ କଣ କହିବା? ଏକତ୍ରିଂଶତ। ଏକ ତ୍ରିଂଶତ ମାନେ 31, 31। ତାପରେ ଦ୍ୱାତ୍ରିଂଶତ। ଦ୍ୱାତ୍ରିଂଶତ ମାନେ 32। ଦ୍ୱାତ୍ରିଂଶତ ମାନେ 32। କଣ? 32। ବୁଝିପାରିଲ? ସେହିପରି ତ୍ରୟୋତ୍ରିଂଶତ। ତ୍ରୟ ତ୍ରିଂଶତ ହେଲା ମାନେ 33, 33। ହେଲା, ତାପରେ ଚତୁସ୍ତ୍ରିଂଶତ୍। ଚତୁଃ ତ୍ରିଂଶତ୍ ମାନେ କଣ? 34। 34। ହେଲା, ଚତୁଃତ୍ରିଂଶତ୍। ତାପରେ ପଞ୍ଚତ୍ରିଂଶତ୍। ପଞ୍ଚ ତ୍ରିଂଶତ୍ ମାନେ 35। 35। ବୁଝିପାରିଲ? ତ ମୁଁ ଏବେ କିଛି ପ୍ରଶ୍ନ ପଚାରୁଛି, ଉତ୍ତର କହିବ, ହେଲା? କାହିଁ କହିଲ, 21କୁ ସଂସ୍କୃତରେ କଣ କୁହାଯାଏ? ଏକବିଂଶତି। ସୁନା ପିଲା। ସେହିପରି 22କୁ ଦ୍ୱାବିଂଶତି। 23କୁ କଣ କୁହାଯାଏ? ତ୍ରୟୋବିଂଶତି। 24କି କଣ କୁହାଯାଏ? ଚତୁର୍ବିଂଶତି। 25କି କଣ କୁହାଯାଏ? ପଞ୍ଚବିଂଶତି। 26କି କଣ କୁହାଯାଏ? ଷଡ଼ବିଂଶତି। 27କି ସେହିପରି ସପ୍ତବିଂଶତି। 28କି ଅଷ୍ଟାବିଂଶତି। 29କି ବିଂଶତି, ନଚେତ୍ ଊନତ୍ରିଂଶତ୍ କହିଲେ ବି ହବ। ସେହିପରି 30 କି ତ୍ରିଂଶତ୍, 31 କି ଏକତ୍ରିଂଶତ୍, 32 କି ଦ୍ୱାତ୍ରିଂଶତ୍, 33 କି ତ୍ରୟୋତ୍ରିଂଶତ୍, 34 କି ଚତୁଃତ୍ରିଂଶତ୍, 35 କି ପଞ୍ଚତ୍ରିଂଶତ୍। ବୁଝିପାରିଲ? ମୁଁ ପୁଣି ଥରେ ପୁସ୍ତକ ପଠନ ଅଭ୍ୟାସ କରିବି, ତୁମେମାନେ ଅନୁକରଣ କର। ସେହିପରି ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଏକବିଂଶତି, ଦ୍ୱାବିଂଶତି, ତ୍ରୟୋବିଂଶତି, ଚତୁର୍ବିଂଶତି, ପଞ୍ଚବିଂଶତି, ଷଡ଼ବିଂଶତି, ସପ୍ତବିଂଶତି, ଅଷ୍ଟାବିଂଶତି, ନବବିଂଶତି, ତ୍ରିଂଶତ୍, ଏକତ୍ରିଂଶତ୍, ଦ୍ୱାତ୍ରିଂଶତ୍, ତ୍ରୟୋତ୍ରିଂଶତ୍, ଚତୁଃତ୍ରିଂଶତ୍, ପଞ୍ଚତ୍ରିଂଶତ୍। अस्तु, अद्य कालांश समापितः। नमो नमः। पुनः मिलामः।